ଆଗୁଆ ପଦକ୍ଷେପ। ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି। ଆଜି ଓ ଆସନ୍ତାକାଲି ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏହା ସହିତ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ରହିବ ବନ୍ଦ ତାରାତାରିଣୀ ମନ୍ଦିର। ତେବେ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡ୍ରେ, ଆଲର୍ଟ ମୋଡ୍ରେ। ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି। ଆଜି ଓ ଆସନ୍ତାକାଲି ଗୋପାଳପୁର ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଏହା ସହିତ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାରାତାରିଣୀ ମନ୍ଦିର ମଧ୍ୟ ବନ୍ଦ ରହିବ। ତେବେ ଅସାନି ପ୍ରଭାବ ଆଜିଠୁ ବର୍ଷିବ 50 କିଲୋମିଟର ବେଗରେ। ଯଦି ଦେଖିବା ପବନ ବି ବହିବ, ବର୍ଷାର ଆଶଙ୍କା ମଧ୍ୟ ଅଧିକ ରହିଛି। ଖାସ କରି ବଙ୍ଗୋପସାଗରରେ ଯେଉଁ ଭୀଷଣ ବାତ୍ୟା ରୂପ ନେଉଛି, ତେବେ ଅସାନି ଓଡ଼ିଶା ଉପକୂଳ ମୁହାଁ ହୋଇଥିବା ବେଳେ ଅନୁଭୂତ ହେଲାଣି ଏବଂ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ବର୍ଷାର ପରିମାଣ ବଢୁଛି ଆଉ ପବନର ବେଗ ମଧ୍ୟ ବଢୁଛି। ଖାସ କରିକି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ସଚେତନ ଆଉ ସତର୍କ ରହିଛନ୍ତି, ଆଗୁଆ ପଦକ୍ଷେପ ନେଇଛନ୍ତି। ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି। ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ରହିଛନ୍ତି। ମନୋଜ, ଯଦି ଦେଖିବା ବର୍ତ୍ତମାନ ସ୍ଥିତି ଦେଖିବା, ଯାହା ରିପୋର୍ଟ କହୁଛି ଆସାନି ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ଖାସ କରିକି ଗଞ୍ଜାମରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବର୍ଷାର ପରିମାଣ ବଢ଼ିବ, ପବନର ବେଗ ବଢ଼ିବ, ସେଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ସ୍ଥିତି କ'ଣ ଦେଖୁଛନ୍ତି ସେଠାରେ, କିଭଳି ବର୍ଷାର ପରିମାଣ ରହିଛି ଆଉ ପବନର ବେଗ ବର୍ତ୍ତମାନ କେତେ ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ କାଲି ସନ୍ଧ୍ୟା ଠାରୁ, କାଲି ରାତିରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବର୍ଷା ଆରମ୍ଭ ହୋଇଥିଲା। ଅବଶ୍ୟ ଆଜି ସକାଳେ ମଧ୍ୟ ବର୍ଷିଥିଲା କେତେକ ସ୍ଥାନରେ, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ପାଗ କିଛି ମାତ୍ରାରେ ଶୁଷ୍କ ରହିଛି। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ଗୋପାଳପୁର ବନ୍ଦର, ଯେଉଁଠାରେ ଗତ 2 ଦିନ ଧରି 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳକୁ ଆସିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। କାରଣ ଏ ଯୋଉ ବାତ୍ୟା ରହିଛି, ବାତ୍ୟାର ପ୍ରଭାବ ଗୋପାଳପୁର ଠାରେ ସାଧାରଣତଃ 82 କିଲୋମିଟର ଦୂର ଦେଇ ଗତି କରିବାର ବ୍ୟବସ୍ଥା ରହିଛି। ତେଣୁ ଆକୁ ଆଖି ଆଗରେ ରଖି ଯୋଉ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କୁ ମଧ୍ୟ, ଯେଉଁମାନେ ଯାଇଥିଲେ ସମୁଦ୍ରକୁ ସେମାନଙ୍କୁ ଫେରି ଆସିବା ପାଇଁ ଏବଂ ଅନ୍ୟମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଆପଣ ଦେଖୁଥିବେ ଯୋଉ ବେଳାଭୂମିରେ ସମ୍ପୂର୍ଣ୍ଣ ରୂପେ କୋଳାହଳ ହଉଥିଲା, ଦିନ ତମାମ ଏଠାରେ ଶହ ଶହ ସଂଖ୍ୟକ ଲୋକ ଆସୁଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ରୂପେ ଏଠାରେ ଜନଶୂନ୍ୟ ହେଇଛି। କାରଣ ଏ ଯୋଉ ଆଲର୍ଟ କରାଯାଇଛି ଲୋକମାନଙ୍କୁ, ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବେଳାଭୂମି ଖାଲି ରହିଛି। କିନ୍ତୁ ଆପଣ ବର୍ତ୍ତମାନ ବଡ କଥା ଯଦି କହିବା, ଯୋଉ ଧରଣର ଆଶା କରାଯାଉଥିଲା ଯୋଉ ବର୍ଷା ହବ ବୋଲି ଆଜି, ସେ ପ୍ରକାର ବର୍ଷା ବର୍ତ୍ତମାନ ସୁଦ୍ଧା ନାହିଁ। ତଥାପି ଏ ଯୋଉ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ହେଇଛି, ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି, ଧୀରେ ଧୀରେ ଯୋଉ ଲହଡିର ମାତ୍ରା ରହିଥିଲା ତାହା ବୃଦ୍ଧି ହଉଛି। ତା ସହିତ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ଯୋଉ ରହିଛି ଉପକୂଳ ଅଞ୍ଚଳରେ ସାଧାରଣତଃ ଯୋଉ ମତ୍ସ୍ୟଜୀବୀ ମାନେ ମାଛ ସଂଗ୍ରହ କରିବାକୁ ଯାଉଥିଲେ, ସେମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅବସ୍ଥାରେ ସେମାନଙ୍କର ଯୋଉ ଡଙ୍ଗା ରହିଛି ସେ ଡଙ୍ଗା ଗୁଡିକୁ ବାନ୍ଧିକି ରଖିଛନ୍ତି। କାରଣ ଏ ଯୋଉ ଆଲର୍ଟ କରାଯାଇଛି, କାରଣ ପୂର୍ବରୁ ମଧ୍ୟ ଗୋପାଳପୁର ଆପଣ ଦେଖିବା ହୁଡୁ ହୁଡୁ ଫାଇଲିନ ଏଭଳିଆ ବାତ୍ୟା ସମୟରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ଯେତେବେଳେ ବାତ୍ୟାର କଥା ପଡେ, ବନ୍ୟାର କଥା ପଡେ, ସେ ସମୟରେ ଲୋକମାନେ ସମ୍ପୂର୍ଣ୍ଣ ରୂପେ ଭୟ ଅବସ୍ଥାକୁ ଚାଲିଯାଆନ୍ତି। କାରଣ ପୂର୍ବରୁ ସିଧାସଳଖ ଏମାନେ ବାତ୍ୟାର ପ୍ରକୋପ କଣ, କିଭଳି ବାତ୍ୟା ତାର କରାଳ ରୂପ ଦେଇଥାଏ, ସେ ପ୍ରକାର ଦୃଶ୍ୟ ସେମାନେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ତେଣୁ ଆପଣ ଦେଖୁଥିବେ ଏ ଯୋଉ ରହିଛି ତମାମ ଜାଗା, ଏ ପ୍ରତି ସ୍ଥାନରେ ଯୋଉ ସୁରକ୍ଷିତ ସ୍ଥାନରେ ଯୋଉ ଡଙ୍ଗା ରହିଛି, ଡଙ୍ଗାକୁ ରଖାଯାଇଛି। ପୁଣି ଯଦି କୌଣସି କାରଣବଶତଃ ଲହଡିର ମାତ୍ରା ମଧ୍ୟ ବଢେ, ତାହାକୁ କେମିତି ସୁରକ୍ଷିତ ରଖିବେ ବୋଲି ଯୋଉ ଖୁଣ୍ଟି ରହିଛି ସେ ଖୁଣ୍ଟିରେ ଡଙ୍ଗା ଗୁଡିକୁ ସମ୍ପୂର୍ଣ୍ଣ ରୂପେ ବନ୍ଧା ଯାଇଛି। ଆପଣ ଦେଖୁଥିବେ ପୁରା ବେଳାଭୂମି ବର୍ତ୍ତମାନ ଜନଶୂନ୍ୟ ରହିଛି। କିନ୍ତୁ ଯୋଉ ଧରଣର ବର୍ତ୍ତମାନ ଆଶା କରାଯାଉଥିଲା ବର୍ଷା ହବ, ପବନ ହବ, ସମୁଦ୍ର ଅଧିକ ମାତ୍ରାରେ ଅଧିକରୁ ଅଶାନ୍ତି ରହିବ, ସେ ପ୍ରକାର ପ୍ରକୋପ ବର୍ତ୍ତମାନ ଗୋପାଳପୁରରେ ସେ ପ୍ରକାର ଦୃଷ୍ଟିଗୋଚର ହଉନି। କିନ୍ତୁ ଆପଣ ଦେଖିବେ ଗଞ୍ଜାମର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସକାଳୁଠୁ ବର୍ଷା ଲାଗି ରହିଛି। କାଲି ମଧ୍ୟ କିଛି ସ୍ଥାନରେ ବର୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ଯୋଉ ବର୍ଷା ରହିବା କଥା ଯୋଉ ଧରଣର, ସେ ପ୍ରକାର ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ରୁକ୍ମିଣୀ,
ନିହାତି ଭାବରେ ମନୋଜ, ଯାହା ବାରଣ କରାଯାଇଛି ପର୍ଯ୍ୟଟକଙ୍କୁ ଆଉ ଯାହା ପୂର୍ବ ଅପେକ୍ଷା ଯଦି ଆଗୁଆ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆଉ ଆସନ୍ତା 2 ଦିନ ଧରି ବନ୍ଦ ରହିବ ଗୋପାଳପୁର ସମୁଦ୍ର ବେଳାଭୂମି। ତେବେ ବର୍ତ୍ତମାନର ସ୍ଥିତି କିପରି ଦେଖୁଛନ୍ତି, ସମୁଦ୍ର ଅଶାନ୍ତ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଧରଣର ସମୁଦ୍ର ଅଶାନ୍ତି ହେବା କଥା ସେ ପ୍ରକାର ନାହିଁ, କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ ଲହଡିର ସଂଖ୍ୟା ବଢୁଛି। ତା ସହିତ ଆପଣ ଦେଖିବେ ଯୋଉ ଲହଡି ଆସୁଛି, ସେ ଲହଡିର ସାଧାରଣତଃ ପାଣି ଯେତେବେଳେ ସାଧାରଣ ସମୟ ରୁହେ ନୀଳ ରହିଥାଏ, କିନ୍ତୁ ବର୍ତ୍ତମାନ ଦେଖିବେ ଆପଣ ଲହଡିରେ ଯୋଉ ଆସୁଛି ପାଣି ସିଏ କିଛି ମାତ୍ରାରେ ଗୋଳିଆ ରହିଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି ଯେ ନିଶ୍ଚିତ ରୂପେ ବର୍ଷା ମଧ୍ୟ ବୃଦ୍ଧି ହେଇଛି। ଆଉ ଅନୁମାନ କରାଯାଉଛି ଆଗାମୀ କିଛି ସମୟ ପରେ ବୋଧହୁଏ ପାଗରେ ପରିବର୍ତ୍ତନ ହବ। ସକାଳୁ ଯୋଉ ପ୍ରକାର ପାଗ ଥିଲା ବର୍ତ୍ତମାନ ସେ ପ୍ରକାର ପାଗ ନାହିଁ। ତଥାପି ଆପଣ ଦେଖିବେ ଯୋଉ ଗୋପାଳପୁର ତଟବର୍ତ୍ତୀ ଗାଁ ଗୁଡିକ ରହିଛି, ସେ ଗ୍ରାମରେ ଯୋଉ ଲୋକମାନେ ଗୋପାଳପୁର ନିକଟ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଇଛି। ଯୋଉ ଯୋଉ ଉଚ୍ଚ ସ୍ଥାନ ରହିଛି ସେ ସ୍ଥାନ ଗୁଡିକୁ ମଧ୍ୟ ନିଆଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ଯୋଉ ରହିଛି ଗୋପାଳପୁର ବେଳାଭୂମି, ଯେଉଁଠାରେ ପୂର୍ବରୁ ମଧ୍ୟ ବହୁ ସଂଖ୍ୟକ ଲୋକ ରହୁଥିଲେ। ଆମେ କିଛି ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କଣ ରହିଛି ସେମାନଙ୍କ ମନରେ ଭୟ। ପ୍ରକୃତରେ ଏ ଯୋଉ ଆସୁଛି ବାତ୍ୟା, ତାକୁ ନେଇକିରି କେତେ ମାତ୍ରାରେ ମାନେ ସଚେତିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମୋ ଗହଣରେ କିଛି ବାପା ଅଛନ୍ତି। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ବାତ୍ୟା ଆସୁଛି, କେତେ ଭୟ ଲାଗୁଛି?
ବଢିଆ।
ନିଶ୍ଚିତ ରୂପେ ଆମେ ଅନ୍ୟ କିଛି ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଯୋଉ ଗୋପାଳପୁର ଅଞ୍ଚଳବାସୀ ଅଛନ୍ତି ସେମାନଙ୍କ ମନରେ ପ୍ରକୃତରେ କୋଉ ପ୍ରକାର ଭୟ ରହିଛି, କାରଣ ପୂର୍ବରୁ ଏମାନେ ବହୁତ ଗୁଡିଏ ବାତ୍ୟା ଓ ବନ୍ୟାର ବିଭୀଷିକାକୁ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି। ପ୍ରକୃତରେ କେତେ ମାତ୍ରାରେ ସେମାନଙ୍କ ମନରେ ଭୟ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, କଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ରଣ୍ଡା ପାଖରୁ।
ଆଚ୍ଛା, କେମିତି ଦେଖୁଛନ୍ତି ବର୍ତ୍ତମାନ ବାତ୍ୟା ଆସିବ?
ଅଛି ବୋଲି କହୁଛନ୍ତି ତ, ବାତ୍ୟା ଅଛି ବୋଲି କହୁଛନ୍ତି, ସମୁଦ୍ର ଦେଖିଲେ ଧରା ପଡୁଛି।
ଆଚ୍ଛା, ବର୍ତ୍ତମାନ ମନରେ କେତେ ଭୟ ଅଛି, କାରଣ ପୂର୍ବରୁ ମଧ୍ୟ ଏଇଭଳିଆ କିଛି ବାତ୍ୟା ଆସିଛି?
ବାତ୍ୟା ହବାର ହଉଥିଲା ସେଇଟା ତ ଏବେ ତ ଓଡିଶାରେ ନୀତିଦିନିଆ ଗୋଟେ ଘଟଣା ଭଳିଆ ହେଇଗଲା ବାତ୍ୟା। ଆଉ ଲୋକମାନେ ସେତେ ସତର୍କ ବି ରହିଯାଉଛନ୍ତି, ଆଜିକାଲି ଧରା ପଡି ଯାଉଛନ୍ତି କେତେ କେବେ ବାତ୍ୟା ହବ କଣ ହବ। ଡିଟେଲ।
ବର୍ତ୍ତମାନ କେମିତି ଦେଖୁଛନ୍ତି, ତାର ପ୍ରଭାବ କେମିତି ରହିଛି, ବର୍ଷା କେତେ?
ପ୍ରଭାବ ତ ଭୟଙ୍କର ଅଛି। ଦେଖିବେ ସକାଳୁ ତ ବର୍ଷା ବି ଷ୍ଟାର୍ଟ ହେଇଥିଲା, ଝିପିଝିପି ବର୍ଷା ବି ହେଇଥିଲା। ଏବେ ଟିକେ ପାଗ ଟିକେ ଶୁଖିଲା ଅଛି। ଆଗକୁ ଦେଖ ଅଛି ବୋଲି କହୁଛନ୍ତି, ବର୍ଷା ହେଇପାରେ।
ନିଶ୍ଚିତ ରୂପେ ଆପଣ ଇଏ ଶୁଣୁଥିଲେ, ଯେହେତୁ ଅଞ୍ଚଳବାସୀ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ପୂର୍ବରୁ ମଧ୍ୟ ଏ ବାତ୍ୟାର କରାଳ ରୂପକୁ ସେମାନେ ଦେଖିଛନ୍ତି, ତେଣୁ ତାକୁ ନେଇ ଲୋକମାନଙ୍କ ମନରେ ମଧ୍ୟ କିଛି ମାତ୍ରାରେ ଭୟ ରହିଛି। କିନ୍ତୁ ସବୁଠାରୁ ଯଦି ବଡ କଥା କହିବା, ଯୋଉ ଜିରୋ କାଜୁଆଲିଟି କଥା କୁହାଯାଉଛି, ବନ୍ୟା ବାତ୍ୟା ସମୟରେ ଗଞ୍ଜାମ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରୁହେ। କିଭଳି ଭାବରେ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ ଏବଂ ଅନ୍ୟାନ୍ୟ କୋଉ କୋଉ ପଦକ୍ଷେପ ନିଆଯିବ, ସେ ଗଞ୍ଜାମ ଜିଲ୍ଲାପାଳ ସବୁବେଳେ ଆଗୁଆ ପଦକ୍ଷେପ ନେଇଛନ୍ତି। ତେଣୁ ଆଜି ମଧ୍ୟ ଦେଖି ଆପଣ 2 ଦିନ ଧରି ବେଳାଭୂମିକୁ ବନ୍ଦ ରଖାଯାଇଛି। ଏପଟେ ଯୋଉ ତାରାତାରିଣୀ ମନ୍ଦିର ରହିଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ତଥାପି ଏ ବାତ୍ୟାର ପ୍ରକୋପ କେତେ ମାତ୍ରାରେ ବୃଦ୍ଧି ହଉଛି ଏବଂ କଣ କଣ ହଉଛି ତାହା କେବଳ ଆଗକୁ ଜଣା ପଡିବ। ରୁକ୍ମିଣୀ,
ନିହାତି ଭାବରେ ଯାହା ମନୋଜ ଆପଣ ସୂଚନା ଦେଉଥିଲେ, ଆଜିଠୁ 14 ତାରିଖ ପର୍ଯ୍ୟନ୍ତ ତାରାତାରିଣୀ ମନ୍ଦିର ମଧ୍ୟ ବନ୍ଦ ରହିବ ଏବଂ ଯାହା ରହିଛି ପର୍ଯ୍ୟଟକ ପାଇଁ ମଧ୍ୟ ବର୍ତ୍ତମାନ ବାରଣ କରାଯାଇଛି ଗୋପାଳପୁର ବେଳାଭୂମି। ତେବେ ଯଦି ଆମେ ଦେଖିବା ଏହି ସମ୍ଭାବ୍ୟ ବର୍ଷାର ପରିମାଣ ଆଗକୁ ଯଦି ବଢ଼େ, ତଳିଆ ଅଞ୍ଚଳବାସୀଙ୍କ ପାଇଁ କିଛି ସ୍ଥାନାନ୍ତରିତ କରିବା ପାଇଁ କିଛି ପ୍ରକ୍ରିୟା ବର୍ତ୍ତମାନ ରହିଛି କି, ସେ ନେଇ କିଛି ସୂଚନା?
ନିଶ୍ଚିତ ରୂପେ ଯାହା ଆମେ ଆଲୋଚନା କରୁଥିଲୁ ଯେ ଯୋଉ ସ୍ଥାନ ଗୁଡିକ ରହିଛି ବେଶୀ ମାତ୍ରାରେ ଇଫେକ୍ଟେଡ ହେବାର ବ୍ୟବସ୍ଥା ରହିଛି, ବିଶେଷ କରି ଆପଣ ଯଦି ଅଧିକ ମାତ୍ରାରେ ବର୍ଷା ହୁଏ, ବର୍ଷାର ପ୍ରକୋପ ଯଦି ବଢେ, ତେବେ ତଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ରହିଛି। ତେଣୁ ଆଗୁଆ ପଦକ୍ଷେପ ସ୍ୱରୂପ ଆପଣ ଦେଖିବେ ଯୋଉ ଗୋପାଳପୁର ଏବଂ ତା ପାତ୍ରପୁର, ସୋନପୁର ଏସବୁ ତଟବର୍ତ୍ତୀ ଅଞ୍ଚଳର ଅଧିକାଂଶ ସ୍ଥାନରେ ଯୋଉ ଲୋକମାନେ ସମୁଦ୍ର ତଟରେ ରହିଛନ୍ତି, ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। କାଲି ମଧ୍ୟ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ମାଇକି ଯୋଗେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତିତ କରାଯାଇଛି, ସେମାନେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତା ବ୍ୟତୀତ ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ବିଡିଓଠୁ ଆରମ୍ଭ କରି ତହସିଲଦାର, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆଲର୍ଟ କରାଯାଇଛି। ଯୋଉ ସ୍ଥାନ ଗୁଡିକରେ ଅଧିକ ପାଣି ଜମିବାର ବ୍ୟବସ୍ଥା ରହିଛି କିମ୍ବା ପାଣି ବୃଦ୍ଧି ହେବାର ବ୍ୟବସ୍ଥା ରହିଛି, ବର୍ଷା ହେଲେ ଯୋଉ ଅଞ୍ଚଳ ଗୁଡିକ ବୁଡିବାର ସମ୍ଭାବନା ରହିଛି, ସେ ସବୁ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଇଛି। ଅନେକ ସ୍ଥାନରେ ଅବଶ୍ୟ ପାଗରେ ସେତେ ମାତ୍ରାରେ ପରିବର୍ତ୍ତନ ହେଇନି, ବର୍ଷାର ପ୍ରକୋପ ମଧ୍ୟ ସେତିକି ନାହିଁ, ତଥାପି କାଳେ ବର୍ଷାର ପ୍ରକୋପ ବୃଦ୍ଧି ହବ, କାରଣ ଯେହେତୁ ପୂର୍ବରୁ ମଧ୍ୟ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି ବନ୍ୟା ବାତ୍ୟା ସମୟରେ। ତେଣୁ ତାକୁ ଆଖି ଆଗରେ ରଖି ଗଞ୍ଜାମର ବିଭିନ୍ନ ସ୍ଥାନ, ବିଭିନ୍ନ ଗାଁ ଗୁଡିକ ଯୋଉଠି ନଦୀ ତଟବର୍ତ୍ତୀ ଅଞ୍ଚଳ କୁହାଯାଉ କିମ୍ବା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କୁହାଯାଉ, ସେ ସବୁ ଅଞ୍ଚଳର ଲୋକମାନଙ୍କୁ ବର୍ତ୍ତମାନ ବହୁ ସ୍ଥାନରେ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ସେମାନେ ସେଠାରେ କିଭଳି ରହିବେ, ପାନୀୟ ଜଳର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ଯାହା ଗୁରୁ ଦାୟିତ୍ୱ ନେଇଥିବା ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ। ରୁକ୍ମିଣୀ।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।